ସିଧା ବାହାରକୁ ପଳେଇବା, ମାନେ ଡାଇରେକ୍ଟ ରାଜସ୍ଥାନ ଯିବା। ସେଠିକି ଯାଇକି ଆମେ ନୂଆ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଭେଟିବା। ହେ ଭାଇ, ଆରେ ଆମେ ଭେଟିବା କଥା କହୁ କହୁ ସାର୍ ଦିଶିଲେଣି ହୋ, ବଢ଼ିଆ ହେଲା। ଆଉ ଭିତରୁ କାହିଁ ଯିବା, ଏଇଠି ସାର୍ଙ୍କ ସହିତ କଥା ହେଇଯିବା। କ'ଣ କହିଲେ, କ'ଣ ପଚାରିବା? ଭଲ କଥା କହୁଛ କିଅ ଭାଇ? ହୟ ଭାଇ, ଏ ମୋଦି ଗଭର୍ଣ୍ଣମେଣ୍ଟରେ ହାଇ ଭୋଲ୍ଟେଜ୍ ବଜେଟ୍ ମାଡ଼ରେ ବିଚାରା ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଅବସ୍ଥା ଯେମିତି ଘାଇଲା ହେଇଗଲା, ଦେଖିଲେ ନା ନାହିଁ? ରାହୁଲ ଗାନ୍ଧୀ ବିଚାରା କ'ଣ କରିବେ ଆଜ୍ଞା, କିଛି ବୁଝି ବି ପାଇଲେନି, ଗାଲରେ ହାତ ଦେଇ ଚିନ୍ତାରେ ବୁଡ଼ିଗଲେ। ତେଣୁ ଆମେ ଅଶୋକ ଗେହଲଟ ସାର୍ଙ୍କୁ ଭେଟିବା ଆଉ ତାଙ୍କରି ମୁହଁରୁ ଶୁଣିବା ଆଗାମୀ ନିର୍ବାଚନରେ କଂଗ୍ରେସ କେମିତି ବିଜେପିକୁ ଟକ୍କର ଦେବ। ହଁ ସାରେ, କୁହନ୍ତୁ।
अगले चुनाव में कांग्रेस के पक्ष में भारी माहौल बने और यूपीए गवर्नमेंट का अंत होना तो निश्चित है।
ମାରି ଦେଲୁରେ ନାରାୟଣ। ଇଏ ଭାଇ, ଆରେ ଆମ ଦିହ ହାତ ଥରିଲାଣି, ଇଏ କ'ଣ ଏମିତି କହିଲେଣି? अगले चुनाव में यूपीए गवर्नमेंट का अंत होना निश्चित है।
यूपीए गवर्नमेंट का अंत होना तो निश्चित है।
ସାରେ କ'ଣ କହୁଛନ୍ତି ଜାଣିପାରୁଛନ୍ତି ଟି? ମାନେ ଯୋଉ ପାର୍ଟି ପାଇଁ ସିଏ ମୁଖ୍ୟମନ୍ତ୍ରୀ ହେଲେ ତାରି ଅନ୍ତ କରିସାରିଲେଣି ଆଗାମୀ ନିର୍ବାଚନରେ। ଭାଇ, କଥା କ'ଣ?
यूपीए गवर्नमेंट का अंत होना तो निश्चित है।
ଆଚ୍ଛା ସାରେ, ଯଦି ୟୁପିଏ ଗଭର୍ଣ୍ଣମେଣ୍ଟର ଅବସ୍ଥା ଏଇଆ ହବ, ତାହେଲେ ଏନଡିଏ ଅବସ୍ଥା କ'ଣ ହବ, ସେଇଟା ଟିକେ କହିଦେଉନାହାନ୍ତି।
और एनडीए गवर्नमेंट आए तो आश्चर्य मत करना।
ନା ମ ସାରେ, ଆମେ କାହିଁକି ଆଶ୍ଚର୍ଯ୍ୟ ହବୁ? ହେଲେ ଆମକୁ ଖାଲି ଯାହା ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଆପଣଙ୍କ ଭଳିଆ ଲୋକ କଂଗ୍ରେସରେ ରହିଲେ ତାହେଲେ କଂଗ୍ରେସ ଅବସ୍ଥା କ'ଣ ହବ?
यूपीए गवर्नमेंट का अंत होना तो निश्चित है।
ସାରେ, ଆମେ ଯାହା ଅନୁମାନ କରୁଛୁ, ଆପଣଙ୍କ ଭଳିଆ ନେତାଙ୍କୁ ମୁଖ୍ୟମନ୍ତ୍ରୀ ନୁହଁ, ଦଳର ମୁଖପାତ୍ର କରିଦେବା କଥା।
अगले चुनाव में कांग्रेस के पक्ष में भारी माहौल बने और यूपीए गवर्नमेंट का अंत होना तो निश्चित है।
ତାପରେ ତ ଡେଲି ଡେଲି କଂଗ୍ରେସରେ ବାଣ ଫୁଟୁଥିବ। ସତରେ ଭାଇ, ଆମେ ଭାବୁଛୁ ଏ ବିଜେପି ବଜେଟ୍ ମାଡ଼ରେ ରାହୁଲ ଗାନ୍ଧୀ ଯେତିକି ଘାଇଲା ହେଇନଥିବେ, ଅଶୋକ ଗେହଲଟଙ୍କ ମୁହଁରୁ ଏକଥା ପଦକ ଶୁଣିଲା ପରେ ସିଏ ପୁରା ଆଉ ଉଠି ପାରିବେନି, ପୁରା ଶୋଇ ପଡ଼ିବେ। ଆଉ ନୁହଁ କିଅ, ରାହୁଲ ଗାନ୍ଧୀ ବିଚରା ରାଜ୍ୟ ରାଜ୍ୟ ବୁଲିକି ସଂଗଠନ ବଢ଼ଉଛନ୍ତି, ଆଉ ଆପଣ ତାଙ୍କରି ଦଳର ହେଇକି ଏମିତି କହୁଛନ୍ତି। ବନ୍ଧୁ, ସାରେ ପୁଣି ସଜ ସଜ କଂଗ୍ରେସର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଗେଲ ନାଗିଛି ନା କ'ଣ? ଏଇ ଦେଖନ୍ତୁ, ଏଇ ଏତେ କଥା କହିଲା ପରେ ଅଶୋକ ସାର୍ ବୋଧେ ବୁଝିପାରିଲେ କି କ'ଣ, ଗୋଟା ଗୋଳମାଳ ହେଇଯାଇଛି ୟା ଭିତରେ। ହେଇ ଦେଖନ୍ତୁ, ହସିକି ପୁଣି କରେକ୍ସନ କରିଦେଲେ।
यूपीए गवर्नमेंट आना निश्चित है।
ହଉ ସାରେ, ଆଉ କିଛି କୁହନ୍ତୁନି, ଆମେ ସବୁ ବୁଝିଯାଇଛୁ।
यूपीए गवर्नमेंट आना निश्चित है।